ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ତିଆରି ଖଟା ମିଠା ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଏହି ରେସିପି ରୁଟି, ପରଟା, ଚକୁଳି ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି 2ଟା କଞ୍ଚା ଆମ୍ବ ନେଇଛି। ଆମ୍ବକୁ ଭଲସେ ଧୋଇକି ପୋଛିକି ରଖିଛି। ତାକୁ ଏମିତି ଚଞ୍ଚା ସାହାଯ୍ୟରେ ଚାଞ୍ଚି ନେବି। ଆମ୍ବକୁ ଏଇଠି ଚାଞ୍ଚି ଦେଇଛି। ତାକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିବି। ଆପଣ ଆପଣଙ୍କ ମନପସନ୍ଦର ସେପ୍ରେ କାଟିପାରିବେ। ତ ମୁଁ ଏଇଠି ଆମ୍ବକୁ ଏମିତି କାଟିକି ରଖିଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ 1 ଚାମଚ ଜିରା ଦେବି ଆଉ 2 ଚାମଚ ସୌମ୍ପ ଦେବି। ସୌମ୍ପ ଟିକେ ଅଧିକ ଦେବେ, ତା ଟେଷ୍ଟ ବଢ଼ିଆ ଲାଗେ। ହାଫ୍ ଚାମଚ ମେଥି ଦେବି, ହାଫ୍ ଚାମଚ କଳା ଜିରା ଦେବି ଆଉ 1 ଚାମଚ ସୋରିଷ ଦେଇ ଲୋ ଫ୍ଲେମ୍ରେ ଭାଜିବେ। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ ଆଉ ତା ଟେଷ୍ଟ ଭଲ ଲାଗିବନି। ତ ଏଇଠି ଜିରା, ସୌମ୍ପ, ମେଥି, କଳା ଜିରା ଆଉ ସୋରିଷ ଭଲସେ ଭାଜି ହେଇଗଲାଣି। 1 ଚାମଚ ହଳଦୀ ଗୁଣ୍ଡ ଦେବି ଆଉ ହାଫ୍ ଚାମଚ ହେଙ୍ଗୁ ଦେଇ ଗୋଳେଇବି। କାଟିକି ଧୋଇକି ରଖିଥିବା ଆମ୍ବକୁ ଦେବି ଆଉ ସବୁକୁ ଭଲସେ ଗୋଳେଇବି। ଆମ୍ବ ଏଇଠି ହଳଦୀରେ ଭଲସେ ଗୋଳେଇ ହେଇଯାଇଛି। ଲୋ ଫ୍ଲେମ୍ରେ ଏମିତି 1 ମିନିଟ୍ ଭାଜିବେ। ତ ଆମ୍ବକୁ ଏଇଠି ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜି ସାରିଲା ପରେ ଆମ୍ବ ଟିକେ ନରମ ହେଇଗଲାଣି। ସେଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ବଢ଼ିଆ ଆସେ ଆଉ ବେଶୀ ରାଗ ଲାଗେନି। ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ହାଫ୍ ଗ୍ଲାସ୍ ହେବ ପାଣି ଦେବି ଆଉ ସବୁକୁ ଏମିତି ଭଲସେ ଗୋଳେଇବି ଆଉ କିଛି ସମୟ ଫୁଟିବା ପାଇଁ ଦେବି। ତ ପାଣି ଏଇଠି ଫୁଟିଗଲାଣି, କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେଲା ପରେ ଆମ୍ବ ଏଇଠି ଭଲସେ ସିଝିଗଲାଣି। ମିଠା ପାଇଁ ମୁଁ ଏଇଠି ଗୁଡ଼ ନେଇଛି, ଆପଣ ମିଶ୍ରି ବି ଦେଇପାରିବେ। ତ ମୁଁ ଏଇଠି 2ଟା ଆମ୍ବ ପାଇଁ 100 ଗ୍ରାମ ଗୁଡ଼କୁ ଗୁଣ୍ଡ କରିକି ନେଇଛି। ଗୁଣ୍ଡ କରିକି ଦେଲେ ଗୁଡ଼ ଶୀଘ୍ର ମେଲ୍ଟ ହେବ। ତ ଗୁଡ଼କୁ ଦେଇ ଏମିତି ଗୋଳେଇବେ ଆଉ କଭର୍ କରିବେନି ଆଉ 2ରୁ 3 ମିନିଟ୍ ଏମିତି କୁକ୍ ହେବା ପାଇଁ ଦେବେ। ହାଫ୍ ଚାମଚ କଳା ଲୁଣ ଦେବି। କଳା ଲୁଣ ଦେଲେ ତା ଟେଷ୍ଟ ବଢ଼ିଆ ଲାଗେ। ଆଉ 1 ଚାମଚ ଚାଟ୍ ମସଲା ଦେବି। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ବି ଦେଇପାରିବେ। ସବୁକୁ ଏମିତି ଭଲସେ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବେ। 2ରୁ 3 ମିନିଟ୍ କୁକ୍ ହେଲା ପରେ ଗୁଡ଼ ଏଇଠି ଭଲସେ ମେଲ୍ଟ ହେଇଯାଇଛି ଆଉ ଆମ୍ବ ବି ପୁରା ଭଲସେ ସିଝି ଯାଇଛି। ଝୋଳକୁ ଏତିକି ପତଳା ରଖିବେ, ଥଣ୍ଡା ହେଲା ପରେ ବହଳିଆ ହେଇଯିବ। ତ ଗ୍ୟାସକୁ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଦେବେ। ତ ଏଇଠି ଭଲସେ ଥଣ୍ଡା ହେଇଗଲାଣି ଆଉ ପୁରା ବହଳିଆ ହେଇଯାଇଛି। ୟାକୁ ଆପଣ ରୁଟି, ଚକୁଳି, ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। এই ରେସିପିକୁ କାଚ ଡବାରେ ଭର୍ତ୍ତି କରି ଫ୍ରିଜରେ ଆପଣ 10ରୁ 12 ଦିନ ରଖିକି ଖାଇପାରିବେ। ଆପଣମାନେ ବି ଏଇ ରେସିପିକୁ ଘରେ ପ୍ରସ୍ତୁତ କରିକି ଖାଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.